ବାଲେଶ୍ୱରରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସାମିଲ ଥିଲେ। ସଦର ବ୍ଲକ ଅଧୀନ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଶ୍ରୀକୋଣା ପଞ୍ଚାୟତର ଚାରିଗିଛିଆ ଓ ସାର୍ଥା ପଞ୍ଚାୟତର ବୁଦ୍ଧିଆମାରି ମୁହାଣ ବୁଲି ଦେଖିଥିଲେ। ଏଥିସହ ପ୍ରଭାବିତଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟାରେ ଅଧିକ ଚିଙ୍ଗୁଡ଼ି ଘେରି ନଷ୍ଟ ହୋଇଥିବା ବେଳେ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ବାତ୍ୟା ଏବଂ ବନ୍ୟା ପ୍ରତିରୋଧ ପାଇଁ ଆଶ୍ରୟସ୍ଥଳଠାରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଜବୁତ କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷ ବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନେଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଖସଡ଼ା ପ୍ରସ୍ତୁତ କରିକି ଯେତେବେଳେ କେନ୍ଦ୍ର ସରକାର ଆଗରେ ଉପସ୍ଥାପିତ କରିବେ, ରାଜ୍ୟ ଆଡ଼ୁ ଦୁଇଟି ଭଲ ପ୍ରସ୍ତାବ ସେଦିନ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ। ବିଜୁଳି ନିୟମିତ ଭାବେ କେମିତି ଆସିବ, ତା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ଉପାୟରେ ବିଜୁଳି ନିରନ୍ତର ଭାବେ ବନ୍ୟା ବାତ୍ୟା ବେଳେ ଆସୁ, ତା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି। ବାତ୍ୟା ଯେତେ ବଡ଼ ଆସିଲେ ବି କେମିତି ତାକୁ ପ୍ରତିରୋଧ କରାଯାଇପାରିବ, ସାଇକ୍ଲୋନ୍ ସେଲ୍ଟରଠୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଦୀର୍ଘମିଆଦୀ ଯୋଜନା। ହେନ୍ତାଳ ବଣ ଗୋଟିଏ ପ୍ରମୁଖ ଅନୁଭବ ଏ ଅଞ୍ଚଳରେ ଅଛି। ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତି କରିକି ଦେଲେ କେନ୍ଦ୍ର ସରକାର ସେଥିରେ ସହଯୋଗୀ ହେବେ।
ଲୁଣା ପାଣି ମାଡ଼ିଯିବା କାରଣରୁ ଲୋକଙ୍କ ଚାଷ ଜମି, ଘର ଦ୍ୱାର ସବୁ ନଷ୍ଟ ହେଇଛି। ଲୋକମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ ହେଲେ ସମସ୍ତଙ୍କୁ ପକ୍କା ଘର ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅମାପ ଘର ମିଳୁଛି, ରିଜନେବଲି ତାକୁ ବାଣ୍ଟିବା ଦରକାର। ପରମାନେଣ୍ଟ ସଲ୍ୟୁସନ୍ ନଦୀର ସ୍ଥାୟୀ ବନ୍ଧ ନିର୍ମାଣ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ପକ୍କା ଘର, ତାହେଲେ ଇଭାକୁଏଟ୍ କରିବାକୁ ପଡ଼ିବନି, ଆଉ ତାହେଲେ ବାତ୍ୟା ଆଶ୍ରୟସ୍ଥଳ ଦରକାର ପଡ଼ିବନି।